ଏଣିକି ସାରା ଦେଶକୁ ବ୍ୟାପିବ କୃଷି ଆଇନ ନିଆଁ। ଦିଲ୍ଲୀ ଦଙ୍ଗଲର ଡେ 4ରେ ଜିଦ୍ରେ ଅଟଳ ଚାଷୀ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ସର୍ତ୍ତମୂଳକ ଆଲୋଚନା ପ୍ରସ୍ତାବକୁ ଅଗ୍ରାହ୍ୟ। ସିନ୍ଧୁ ସୀମାରୁ ଆନ୍ଦୋଳନକାରୀଙ୍କ ହୁଙ୍କାର, ବିନା ସର୍ତ୍ତରେ ସମାଧାନ କର, ନହେଲେ ପହିଲାରୁ ରାଜ୍ୟସ୍ତରରେ ଜୋରଦାର ହେବ ବିକ୍ଷୋଭ। ହାଇଦ୍ରାବାଦରେ ଜୋର ଧରିଛି ନିର୍ବାଚନ ପ୍ରଚାର। ମ୍ୟୁନିସିପାଲ କର୍ପୋରେସନ ଜିତିବା ପାଇଁ ଦିଲ୍ଲୀରୁ ଛୁଟୁଛି ବିଜେପି ନେତାଙ୍କ ସୁଅ। ଆଜି ରୋଡ ଶୋ କରି ଭୋଟ ମାଗିଲେ ଶାହ। ସାମ୍ବାଦିକ ସମ୍ମିଳନୀରେ ଟିଆରଏସ୍ ଏବଂ ଏଆଇଏମ୍ଆଇଏମ୍କୁ କଲେ ଟାର୍ଗେଟ। ଓୱେସୀଙ୍କ କଟାକ୍ଷ, ଯୋଗୀଙ୍କ ପରେ କେବେ ଆସିବେ ଟ୍ରମ୍ପ? ଦୁର୍ନୀତିର ଛାଇ ଦେଖି ଲାଗିଲା ନିଆଁ। ଗୋଟିଏ ମିନିଟ୍ରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନେତାଗିରି ଗୋଲ। ପ୍ରଥମ ଥର ପାଇଁ ଦଳର ଏମ୍ଏଲ୍ଏଙ୍କୁ କଲେ ବହିଷ୍କାର। ପୁଣି ପ୍ରମାଣିତ ହେଲା ଦୁର୍ନୀତି ବିରୋଧରେ ନବୀନଙ୍କ ଜିରୋ ଟଲରାନ୍ସ ନୀତି। ପାଠକ ପରିବାର ପାଇଁ ଓକିଲାତି କଲେ ପ୍ରଦୀପ। ଠକଙ୍କୁ ଦେଲେ ସାର୍ଟିଫିକେଟ୍। 2 ବର୍ଷ ହେଲା ଜନତାଙ୍କଠାରୁ ଥିଲେ ଦୂରରେ। ଭାବି ସମୁଦି ସେବାରେ କଟୁଥିଲା ସମୟ। ଦଳରୁ ବିଦା ହେଲା ପରେ ଖୋଜିଲେ ଜନବିରୋଧୀ ସଂଜ୍ଞା। ପଚାରିବାରୁ ଗଣମାଧ୍ୟମକୁ ଦେଖାଇଲେ ନାଲି ଆଖି। ପାଠକ ଏପିସୋଡରେ ପ୍ରଦୀପ ଲିଙ୍କ। କଳା କାରନାମାରେ ଥିଲେ ବରାବର ଭାଗିଦାର। ଲକଡାଉନ ସମୟରେ ଚାର୍ଟର ଫ୍ଲାଇଟ୍ରେ ଉଡୁଥିଲେ, ତାଜ ପ୍ୟାଲେସରେ କରୁଥିଲେ ମୌଜ। ଜାଲିଆତିକୁ ପ୍ରଚ୍ଛନ୍ନ ସମର୍ଥନ ନେଇ ଖୋଲୁଛି ଗୁମର। ଠକଙ୍କୁ ଘଣ୍ଟ ଘୋଡ଼ାଇ ହରଡ଼ ଘଣାରେ ଏବେ ଚର୍ଚ୍ଚାରେ ସର୍ବନାଶ କରିବ କି ସମୁଦି ସମ୍ପର୍କ? ଖୋଲୁଛି ଜନପ୍ରତିନିଧିଙ୍କ ଜନବିରୋଧୀ କଳାଚିଠା। ବିଧାନସଭାରୁ ବ୍ରହ୍ମପୁର ସବୁଠି ତେଜିଲା କାର୍ଯ୍ୟାନୁଷ୍ଠାନ ଦାବି। ଭାବି ଜ୍ୱାଇଁ ଆକାଶଙ୍କ ଠକେଇ ହୋଇଛି ପ୍ରଦୀପଙ୍କ ଗଳାର ଫାଶ। ଏସ୍ପିଙ୍କ ନିକଟରେ ଫେରାଦ ହେଲା ବିଜେପି। କଂଗ୍ରେସ ନେତା ସଂଗ୍ରାମ କହିଲେ ବିପୁଳ ସମ୍ପତ୍ତି ପଛରେ ଜମି ସ୍କାଣ୍ଡାଲ। ବିଧାନସଭାରେ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ। ବିରୋଧୀଙ୍କ ହଟ୍ଟଗୋଳ ମଧ୍ୟରେ 11,700 କୋଟି ଟଙ୍କାର ବିଲ୍ ପାସ୍। ସେପଟେ 30 ଦିନ ପୂର୍ବରୁ ସରିଲା ଶୀତ ଅଧିବେଶନ। ସରକାରୀ ଦଳ ମୁଖ୍ୟ ସଚେତକଙ୍କ ପ୍ରସ୍ତାବ ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହ ମୁଲତବୀ ରଖିଲେ ବାଚସ୍ପତି।